ବ୍ଲଗିଂ କରୁଥିବା ପିଲାଟିଏ ୟୁଟ୍ୟୁବରେ କିଛି ଭିଡ଼ିଓ ଛାଡ଼ିକି ତାର ଗୋଟେ ନିଜର ଚ୍ୟାନେଲ୍ ହଉ, ନିଜେ ୟୁଟ୍ୟୁବରେ ଗୋଲ୍ଡ ପାଉ, ତ ଏଇସବୁ ତାର ୱିଶ୍ ଥିଲା। କିନ୍ତୁ throughout the journey of life ତା ଲାଇଫ୍ରେ କ'ଣ କ'ଣ ହେଉଛି, ତ ସେଇ ଜର୍ଣ୍ଣି ଭିତରେ ସେ କେମିତି ମୋଲ୍ଡ ହେଇଯାଉଛି, ମାନେ ୟୁଟ୍ୟୁବ୍ କରିବାର ଗୋଲ୍ ରଖୁଥିବା ପିଲାଟି କେମିତି ସୋସିଆଲ ଇସ୍ୟୁଜ୍ ଉପରେ କିଛି କାମ କରିବ, ମାନେ ଏଇଟା ଗୋଟେ it's a big journey. ତ ସେଇ ଜର୍ଣ୍ଣିକୁ ସେ କେମିତି ପହଞ୍ଚୁଛି, ତାପରେ କେମିତି ପରସ୍ୟୁ କରୁଛି, that is what the story is all about.
ବହୁତ ଜଲ୍ଦି ପରଦା ଉପରକୁ ଆସିବାକୁ ଯାଉଛି ସିନ୍ଦୁରା। ସିନ୍ଦୁରା ମାନେ ଆପଣମାନେ ନିଜ ନିଜର କାହାଣୀ ସେଇ ସିନେମାକୁ ନେଇକି ରିଲେଟ୍ କରିପାରିବେ, ଯେମିତିକି ବ୍ଲଗିଂ। ସେଥିରେ ଆମେ ଏଇ ଯେଉଁ ଟ୍ରେଲରଟିରେ ବ୍ଲଗିଂ ଦେଖୁଛୁ, ଗାଁର ସେଇ ମାଟି, ପାଣି, ପବନ ସେକୁ ବି ଦେଖୁଛୁ। ତ ସେଇ ବିଷୟରେ ଟିକେ ଅଧିକ କଥା ହେବା। ମୋ ସହିତ ସେଇ ସିନେମାର ହିରୋ ଅଛନ୍ତି ଅଭିଷେକ ଗିରି। କ'ଣ ରହିଛି ଚରିତ୍ର, କେମିତି କ'ଣ ରହିଛି, ଫୋନ୍ଟା ଧରିକି ତ ବ୍ଲଗିଂ କରୁଛନ୍ତି, କେମିତି କ'ଣ ଥିଲା ସେ ବିଷୟରେ ଟିକେ ଜାଣିବା। ସୁପ୍ରିୟା ବି ଅଛନ୍ତି, ତାଙ୍କ ଅପୋଜିଟ୍ରେ କାମ କରି କେମିତି କ'ଣ ଥିଲା, ଫାଇଟିଂ ବି ଆମେ ଦେଖୁଛୁ। ତ ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛୁ।
ନମସ୍କାର, thank you.
Blogging ସେଥିରେ ଆମେ ଆପଣଙ୍କୁ ଦେଖୁଛୁ କରୁଛନ୍ତି। ନିଜ ଜୀବନରେ କେବେ ଏମିତି ବ୍ଲଗିଂ କରିବା ପାଇଁ ଇଚ୍ଛା ଅଛି, କରିଛନ୍ତି ନା ସେଇ ସିନେମାରେ ଆମେ ଦେଖିବୁ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଫୋନ୍ ଧରିକି ହାଇ ହ୍ୟାଲୋ ସାଙ୍ଗମାନେ କରୁଛନ୍ତି?
ଗୋଟିଏ ପ୍ରଫେସନ୍ ତ ବାଛି ନେଇଛି, ଆଉ ବ୍ଲଗିଂର ପ୍ରଶ୍ନ ଉଠୁନି। କିନ୍ତୁ ଚରିତ୍ର ଯାହା ଯାହା ଡିମାଣ୍ଡ କରିବ, ମୁଁ ସେୟା ସେୟା କରି କରି ଚାଲିବି ଆଉ।
କେମିତି କ'ଣ ଥିଲା ସିନ୍ଦୁରାର ଯେତେବେଳେ ଅଫର୍ଟି ଆସିଥିଲା, କ'ଣ ମାଇଣ୍ଡରେ ସେତେବେଳେ ଚିନ୍ତା କରିଥିଲେ କ'ଣ?
ସର୍ବପ୍ରଥମେ କାହାଣୀ। କାହାଣୀଟି ମାନେ ପ୍ରତ୍ୟେକ ଆକ୍ଟର, ମାନେ ମୋଷ୍ଟଲି ମୋ କଥା କହିବି ତ ମୁଁ ଗୋଟେ କଣ୍ଟେଣ୍ଟ ଯେତେବେଳେ କରିବା ନ କରିବା କଥା ଭାବେ, ପ୍ରଥମେ କାହାଣୀକୁ ମୁଁ ପ୍ରାୟୋରିଟି ଦିଏ। ତ କାହାଣୀ ମୋତେ ବହୁତ ଭଲ ଲାଗିଥିଲା। ସେଥିରେ ସୋସିଆଲ୍ ଆସ୍ପେକ୍ଟସ୍ ବହୁତ ସାରା ଥିଲା, ତେଣୁ I was excited. ଯେତେବେଳେ ମୁଁ କାହାଣୀ ଶୁଣିଲି, ମୋତେ ଲାଗିଲା ହଁ, ଏଇଟା କରିବା ଉଚିତ।
ଅପୋଜିଟ୍ରେ ସୁପ୍ରିୟା ଅଛନ୍ତି ଆଣ୍ଡ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଯେମିତିକି କୁଆଁର ପୁନେଇ ଜହ୍ନଲୋ ହଉ ବା ପ୍ରତ୍ୟେକଟି ଗୀତ ଯେଉଁ ଝିଅମାନଙ୍କ ସହିତ ରିଲେଟ୍ କରିପାରୁଥିବା ସେଇ ବିଭିନ୍ନ ପ୍ରକାର ଗୀତକୁ ନେଇକରି ସୁନ୍ଦର କାହାଣୀଟିଏ ଆମେ ବି ଦେଖିବୁ ପରଦା ଉପରେ ବହୁତ ଜଲ୍ଦି। କ'ଣ କେମିତି ଥିଲା ତାଙ୍କ ସହିତ କାମ କରିକି କେମିତି?
ଡେଫିନେଟଲି ବହୁତ ଭଲ ଏକ୍ସପିରିଏନ୍ସ। ଗୋଟେ ଭଲ କଳାକାର ହେବା ପଛରେ ଗୋଟେ ବହୁତ ପରିଶ୍ରମଟା ହେଉଛି ମୁଖ୍ୟ ଫ୍ୟାକ୍ଟର। ତ ସିଏ ଜଣେ ପରିଶ୍ରମୀ ଆକ୍ଟର, ମୁଁ ବି ପରିଶ୍ରମ କରିବାକୁ ଭଲ ପାଏ, ଚେଷ୍ଟା କରେ ମୋ ମାନେ କଳା ଯେଉଁଟାକୁ ପରଦା ଉପରେ ମୁଁ ଦେଖାଉଛି କେତେ ବେଟର୍ ୱେରେ ଦେଖାଇ ପାରିବି। ସୋ ଯେତେବେଳେ କଳାଟାକୁ ବୁଝୁଥିବା ଦୁଇ ଜଣ କୋ ଆର୍ଟିଷ୍ଟ ପରସ୍ପରକୁ ମିଳିଯାଆନ୍ତି, ସେତେବେଳେ ଭଲ ଲାଗେ କାମ କରିବାକୁ, ଯେ ମିଡ଼ିୟମ୍ ଅଫ୍ ଆର୍ଟଟାକୁ ବୁଝି ସାରିଲା ପରେ ଟେକ୍ନିକାଲି କାମ କରିବାକୁ ବେଶୀ ଇଜି ହୁଏ।
ସେଇଥିରେ ଆମେ ଦେଖୁଛୁ କି ଆପଣ ଫାଇଟିଂ ବି କରୁଛନ୍ତି। ସେ ନାଳ ନର୍ଦ୍ଦମା ଯେତେବେଳେ ପଡ଼ୁଥିଲେ, ସତ ସତିକା ଥିଲା? ନିଶ୍ୱାସ ବିଶ୍ୱାସ ନେଇପାରୁଥିଲେ ନା ନାଇଁ, କେମିତି?
କଷ୍ଟ କରିବାକୁ ପଡ଼େ ଅଭିନୟ କରିବାକୁ ହେଲେ। ଟଫ୍ ଥିଲା, ଇଣ୍ଟରେଷ୍ଟିଂ ଥିଲା। ଆକ୍ଟିଂରେ ନର୍ମାଲ ଜିନିଷଠୁ ଅଧିକ ଭଲ ଲାଗେ ଯେଉଁଟା ଆମେ କରିନୁ ଆଗରୁ, ଯେଉଁଟା ଚ୍ୟାଲେଞ୍ଜିଂ ଥାଏ, ସେତେବେଳେ ବେଶୀ ଇଣ୍ଟରେଷ୍ଟିଂ ଲାଗେ। ସୋ ମଜା ଲାଗିଲା ମୋତେ।
ସିନେମାର ଦୁଇ ପଦ ଲାଇନ୍ ଯଦି ଆପଣଙ୍କର ମନ ଥିବ, ସେ ଯେଉଁ ଫୋନ୍ ଧରିକି ଯେତେବେଳେ ଆପଣ ଯେଉଁ ସେଲ୍ଫି ଷ୍ଟିକ୍ରେ ଫୋନ୍ଟା ଥିଲା ଆଣ୍ଡ ସେଇ ଯେଉଁ ଡାଇଲଗ୍ଟି କହୁଥିଲେ, ଦୁଇ ପଦ ଯଦି ଆମ ଦର୍ଶକଙ୍କ ସହିତ ସେୟାର।
ଡାଇଲଗ୍ ସବୁବେଳେ ଗୋଟେ ପର୍ଦ୍ଦାରେ ମାନେ ୱିଥ୍ ସାଉଣ୍ଡ, ୱିଥ୍ ପ୍ରପର୍ ସ୍ପେସ୍ରେ ଭଲ ଲାଗେ। ମୋତେ ଗୋଟେ ଡାଇଲଗ୍ ବହୁତ ଇମ୍ପ୍ରେସ୍ କରିଥିଲା ଯେ ଲକ୍ଷ୍ୟଟା ଯେତେ ବଡ଼ ଥାଏ, ଆମର ସେ ଲକ୍ଷ୍ୟ ପ୍ରତି ଏଫର୍ଟଟା ତାଠୁ ବଡ଼ ରହିବା ଉଚିତ। ସୋ ଏଇ ଡାଇଲଗ୍ଟା ମୋତେ ବହୁତ ଇମ୍ପ୍ରେସ୍ କରିଥିଲା ଏଇ ସିନେମାରେ।
ସିନେମାର ଯେତେବେଳେ କାହାଣୀ ଆପଣଙ୍କୁ ଶୁଣାଯାଇଥିଲା ଆଉ ଏମିତି କୁହାଯାଇଥିଲା କି ଆପଣ ଜଣେ ଇନଫ୍ଲୁଏନ୍ସର ହିସାବରେ ସେଥିରେ ନଜର ଆସିବେ ନା କ'ଣ, କେମିତି ଥିଲା ଯେତେବେଳେ ଶୁଣିଥିଲେ, କ'ଣ କହିଥିଲେ, କ'ଣ ମାଇଣ୍ଡରେ ଆସିଥିଲା କି ମୋତେ ବି ଏବେ?
ମୋଷ୍ଟଲି ଇନିସିଆଲି ସେ କ୍ୟାରେକ୍ଟର ଗ୍ରାଫ ଏଇଆ ରହୁଛି କି ସେ ବ୍ଲଗିଂ କରୁଥିବା ପିଲାଟିଏ ୟୁଟ୍ୟୁବରେ କିଛି ଭିଡ଼ିଓ ଛାଡ଼ିକି ତାର ଗୋଟେ ନିଜର ଚ୍ୟାନେଲ୍ ହଉ, ନିଜେ ୟୁଟ୍ୟୁବରେ ଗୋଲ୍ଡ ପାଉ, ତ ଏଇସବୁ ତାର ୱିଶ୍ ଥିଲା। କିନ୍ତୁ throughout the journey of life ତା ଲାଇଫ୍ରେ କ'ଣ କ'ଣ ହେଉଛି, ତ ସେଇ ଜର୍ଣ୍ଣି ଭିତରେ ସେ କେମିତି ମୋଲ୍ଡ ହେଇଯାଉଛି, ମାନେ ୟୁଟ୍ୟୁବ୍ କରିବାର ଗୋଲ୍ ରଖୁଥିବା ପିଲାଟି କେମିତି ସୋସିଆଲ ଇସ୍ୟୁଜ୍ ଉପରେ କିଛି କାମ କରିବ, ମାନେ ଏଇଟା ଗୋଟେ it's a big journey. ତ ସେଇ ଜର୍ଣ୍ଣିକୁ ସେ କେମିତି ପହଞ୍ଚୁଛି, ତାପରେ କେମିତି ପରସ୍ୟୁ କରୁଛି, that is what the story is all about.
ଏଇ ସୁଟିଂ ମଝିରେ ବୋଧେ ଆପଣଙ୍କର ଆକ୍ସିଡେଣ୍ଟ ହିଁ ହେଇଥିଲା?
ଏଇ ସୁଟିଂ ମଝିରେ ନୁହଁ, ସେଇଟା ଆଉ ଗୋଟେ ପ୍ରୋଜେକ୍ଟର।
କ'ଣ ଥିଲା ସେଇ ସମୟଟି, ସେଇ ସିଚୁଏସନ୍ଟି? ଜମା ଧରା ଛୁଆଁ ଦେଉନଥିଲେ କି କିଛି କହୁନଥିଲେ, ଆଜି ମାନେ ଧରା ପଡ଼ିଛନ୍ତି, ତ ସେଇ ବିଷୟରେ ଟିକେ ଚର୍ଚ୍ଚା କରିଦେବା। କେମିତି ଥିଲା ସେଇ ସିଚୁଏସନ୍ଟି, ମାନେ ଯେଉଁ କହନ୍ତିନି ମୃତ୍ୟୁ ମୁଖରୁ ବଞ୍ଚିକିରି ଆପଣ ଆସିଛନ୍ତି ଆଉ ଆମେ ଆପଣଙ୍କୁ ଆଗକୁ ପରଦା ଉପରେ ଦେଖିବୁ?
ବହୁତ ବଢ଼ିଆ ଥିଲା। ମୃତ୍ୟୁ ମୁଖରୁ ବଞ୍ଚିବାଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ।
ମୃତ୍ୟୁ ମୁଖରେ ପଡ଼ି ଅପାହିଜ ହେଇଯିବାଟା ଖରାପ ଏକ୍ସପିରିଏନ୍ସ। ତ ମୁଁ ପୁରା ସହି ସଲାମତ ଅଛି, ତେଣୁ it's a beautiful experience ଯେ ଗୋଟେ ମାନେ ଲାଇଫ୍ରେ କ'ଣ ସବୁ ଏକ୍ସପିରିଏନ୍ସ ନେବା କଥା। ତ ଏ ଏକ୍ସପିରିଏନ୍ସଟା ବି ମୁଁ ନେଇଗଲି, ପ୍ଲସ୍ ମୋର କିଛି କ୍ଷତି ହେଇନି। ତେଣୁ ସବୁ ଜିନିଷର ପଜିଟିଭ୍ ଆସ୍ପେକ୍ଟସ୍ ଥାଏ, ନେଗେଟିଭ୍ ଆସ୍ପେକ୍ଟସ୍ ଥାଏ। ୟେସ୍, ଏଇଟା ଗୋଟେ ଖରାପ ସମୟ ଥିଲା କୁହାଯାଇପାରେ, କିନ୍ତୁ ଆମେ ସମସ୍ତେ ସେଥିରୁ କେତେ ଭଲସେ ବାହାରିକି ତା ପରେ ପରେ ମୁଁ ଆସିକି ଡବିଂ କଲି। ମାନେ ଆକ୍ସିଡେଣ୍ଟର 4 ଦିନ ପରେ ମୁଁ ଆସି ମୋର କାମ ଷ୍ଟାର୍ଟ କଲି ଆଗ। ୟେସ୍, ଟିକେ ଡିଷ୍ଟର୍ବ ଥିଲି, ସୋ ମୁଁ ଯେତେବେଳେ କାମ କରିବା ଆରମ୍ଭ କରିଦେଲି, ମୋତେ ଆଉ କିଛି ଲାଗିଲାନି।
ଘର ଲୋକ ଜାଣିଥିଲେ ଏ ବିଷୟରେ? ମା ଜାଣିକି କ'ଣ କହିଥିଲେ?
Yes, she got to know from the news. So obviously ମା ବ୍ୟସ୍ତ ହେବ ଛୁଆ ପାଇଁ, ସୋ it's okay, ମାନେ ବଟ୍ ସବୁ
ହେଇଥିଲାଟା କ'ଣ? ମାନେ ଯାହାଟା ଆମେ ଦେଖୁଛୁ ସେଇଟା ସତ ନା ଆଉ କିଛି ଥିଲା ତା?
ମୁଁ ଆପଣଙ୍କୁ ପଚାରିବା କଥା, ଆପଣ ମିଡ଼ିଆରେ ଅଛନ୍ତି, ଆପଣଙ୍କର ବାକି ସାଥୀମାନେ ଯାହା ସବୁ ଇନଫର୍ମେସନ୍ ଦେଇଛନ୍ତି, I wish ସେଗୁଡ଼ା ସତ ହେବା ଉଚିତ। ତେଣୁ I believe ଯାହା ହେଇଛି ସେଇଟା ହିଁ ସତ।
ହଁ, ମୁଁ ଆପଣଙ୍କୁ ମେସେଜ ବି କରିଥିଲି।
Yes, and why ମୁଁ ସେତେବେଳେ ଏଇ ଇସ୍ୟୁଟାକୁ ଦେଖନ୍ତୁ, ମିଡ଼ିଆ ଥ୍ରୋରେ ଆମେ କେତେ ସୋସିଆଲ ଡେଭଲପମେଣ୍ଟରେ କେତେ ଆମେ ପାର୍ଟିସିପେସନ୍ କରିପାରିବା। I believe କି ନ୍ୟୁଜ୍ ଆମକୁ ସୋସିଆଲ ଡେଭଲପମେଣ୍ଟରେ ହେଲ୍ପ କରିବା ଉଚିତ। ତ ମୋର ଆକ୍ସିଡେଣ୍ଟ ହେଇଯିବାଟା ବଡ଼ କଥା ନୁହଁ। ମୋର ଆକ୍ସିଡେଣ୍ଟ କେମିତି ହେଲା, କ'ଣ ହେଲା, ଏଇଟା ଗୋଟେ ଏତେ ଚର୍ଚ୍ଚାର ବିଷୟ ହେବା ଅନୁଚିତ ଯେ ୟା ଦ୍ୱାରା କିଛି ସୋସିଆଲ ଡେଭଲପମେଣ୍ଟ ହେଇଯିବ। ହଁ, ଆମେ କେମିତି ସତର୍କ ରହିପାରିବା ସେ ବିଷୟରେ ଚର୍ଚ୍ଚା କଲେ ଆମେ ସୋସିଆଲ ଡେଭଲପମେଣ୍ଟ କରିପାରିବା। ସେକେଣ୍ଡଲି, ଆକ୍ସିଡେଣ୍ଟରେ ମୋର ଯଦି କିଛି ଗୋଟେ ବହୁତ ବଡ଼ କ୍ଷତି ହେଇଯାଇଥାନ୍ତା, ହଁ, ଓଡ଼ିଶାବାସୀ ଯେଉଁମାନଙ୍କ ପାଇଁ ମୁଁ କାମ କରୁଛି ସେମାନେ ସେଇ ଇନଫର୍ମେସନ୍ ବାବଦକୁ ଅବଗତ ହେବା ଆବଶ୍ୟକ। ସେଥିପାଇଁ ଏ ଇନଫର୍ମେସନ୍ର ଚର୍ଚ୍ଚା ହେବା ଉଚିତ। ଯଦି ମୁଁ ପୁରା ଠିକ୍ ଅଛି, ମୋର କିଛି ହେଇନି, ତାହେଲେ ସେ ଆକ୍ସିଡେଣ୍ଟ ବିଷୟରେ ଏତେ ଚର୍ଚ୍ଚା କରିକି ମାନେ ମିଳିବ କ'ଣ, ମୋତେ କୁହନ୍ତୁ?
ଫିର୍ ବି ଯେହେତୁ ଆପଣଙ୍କୁ ଦେଖିକିରି ଜଣେ କିଏ ରୋଲ୍ ମଡ଼େଲ୍ ଭାବୁଛନ୍ତି, ଆପଣଙ୍କୁ ଦେଖିକିରି କିଏ ଇନ୍ସପାୟାର ହେଉଛନ୍ତି କି ଆପଣଙ୍କ ଅଭିନୟ ହଉ ବା ଆପଣଙ୍କ ଷ୍ଟାଇଲ୍ ହଉ, ଗେଟଅପ୍କୁ ନେଇକି, ସୋ ସମସ୍ତଙ୍କୁ ଜାଣିବାଟା ବି ଅଧିକାର ଅଛି, because public figure.
Yes, ଯେହେତୁ ଆକ୍ସିଡେଣ୍ଟରେ ମୋର କିଛି ହେଇନି, ଫେସ୍ରେ ବି କିଛି, ତ ମୋ ଷ୍ଟାଇଲ୍ ବି ବିଗିଡ଼ିନି। ତେଣୁ ଯେଉଁମାନେ ମୋର କାମକୁ ଦେଖିବାକୁ ଆଉ ଇଚ୍ଛୁକ ଅଛନ୍ତି, ମାନେ ମୁଁ ବି ଆଉ ଅଧିକ କାମ, ଭଲ ଭଲ କାମ କରିବାକୁ ଇଚ୍ଛୁକ ଅଛି। ତେଣୁ ମୁଁ ଖୁସି ଅଛି ଯେ ମୁଁ ଠିକ୍ ଅଛି। ତେଣୁ ଯେହେତୁ ଠିକ୍ ଅଛି, ସେତିକି ଇନଫର୍ମେସନ୍ ସେୟାର ହେଇଯାଇଥିଲା। ତେଣୁ ତାପରେ ୟା ବାବଦରେ ଅଧିକ ଚର୍ଚ୍ଚା କରିବାକୁ ମୁଁ ଚାହୁଁନଥିଲି।
ସିନ୍ଦୁରା ଉପରକୁ ଟିକେ ଆସିବା। ସିନ୍ଦୁରା ବହୁତ ଜଲ୍ଦି ପରଦା ଉପରକୁ ଆସିବାକୁ ଯାଉଛି, ତ ସିନ୍ଦୁରାକୁ ନେଇକରି କ'ଣ କହିବେ ବା କ'ଣ ସବୁ ଦର୍ଶକମାନେ ଯେମିତି ବିଭିନ୍ନ ପ୍ରକାର ସିନେମାକୁ ଆପଣଙ୍କର ଭଲ ପାଇବା ଦେଇଛନ୍ତି, ଚରିତ୍ରକୁ ଭଲ ପାଇବା ଦେଇଛନ୍ତି, ସେମିତି ସିନ୍ଦୁରାରେ ଆପଣଙ୍କୁ କେତେ ମାତ୍ରାରେ ଭଲ ପାଇବା ମିଳିବ ବୋଲି ଲାଗୁଛି? ଆଣ୍ଡ ସେଇ ଯେଉଁ ଫୋନ୍ ଧରିକି ଯେଉଁ ସୋସିଆଲ ମିଡ଼ିଆରେ ଯେମିତି ଆପଣ କହୁଛନ୍ତି, ସେଇ ଗୋଲ୍ଡେନ୍ ପ୍ଲେ ବଟନ୍ ପାଇବା ପାଇଁକିରି ଆପଣଙ୍କର ଯେଉଁ ଜିଜ୍ଞାସା, ଯେଉଁ ଆକାଂକ୍ଷାଟା ଯେଉଁ ଅଛି, ସେଇ ଜିନିଷଟାକୁ ଦର୍ଶକମାନେ କ'ଣ ଶିଖିବେ ସେ ସିନେମା?
ପ୍ରତ୍ୟେକ ସିନେମାରେ ଗୁଡ଼ାଏ ଜିନିଷ ଥାଏ ଶିଖିବାକୁ। ଯେମିତି ଡାଇଲଗ୍ଟା କହିଲି, ମାନେ ବହୁତ ସାରା ଫିଲୋସଫିକାଲ ଆଙ୍ଗେଲ ଥାଏ ଗୋଟେ ସିନେମାରେ। ତ ଏଥିରେ ବି ବହୁତ ସାରା ଫିଲୋସଫିକାଲ ଆଙ୍ଗେଲ ଅଛି, ସୋସିଆଲ ଡେଭଲପମେଣ୍ଟ ଆଙ୍ଗେଲ ଅଛି, ସୋସିଆଲ ଆୱେରନେସ୍ ଅଛି। ତ ସବୁ ବହୁତ କିଛି ଶିଖିବାକୁ ଅଛି। ବାକି ଆମେ ଚେଷ୍ଟା କରୁ ଗୋଟେ ସିନେମା ତିଆରି କଲା ପରେ କେତେ ଭଲ ଇଣ୍ଟେନସନ୍ ଆମେ ସିନେମା କରିପାରିବୁ, ଲୋକଙ୍କୁ କେତେ କେତେ ଭଲ ଜିନିଷ ଶିଖେଇ ପାରିବୁ, କେତେ ଏଣ୍ଟରଟେନ୍ କରିପାରିବୁ, that is also a part. ତ ଆମେ ଚେଷ୍ଟା କରିଛୁ, ଆମେ ପ୍ୟୁରିଟିର ସହିତ 100% ଆମର ଦେଇଛୁ। ବାକି ରହିଲା, ସିନେମା is always ମାନେ ଗୋଟେ ଅଡ଼ିଏନ୍ସ ମିଡ଼ିୟମ୍ କି ଅଡ଼ିଏନ୍ସ ଦେଖିକି ସେଟାକୁ they should rate it, we should not rate it. ଆମେ କେବଳ ଭଲ କାମ କରିବାରେ ଚେଷ୍ଟା କରିପାରିବା। ଆମେ ସିନେମା ଭଲ ହେବ, ଖରାପ ହେବ, ଆମେ କହିଦେବୁ ଯଦି, ଅଡ଼ିଏନ୍ସ ଆଉ କ'ଣ କରିବେ?
ତ ଏମିତିରେ ଆମେ ଦେଖିବା ପାଇଁ କି ଇଚ୍ଛା ଅଛି, ମାନେ ପ୍ଲେ ବଟନ୍ଟା ମିଳିଛି କି ନାହିଁ, ସେଇ ଗୋଲ୍ଡେନ୍ ପ୍ଲେ ବଟନ୍, ଆଉ କ'ଣ ହେଉଛି, ସେ ଆକ୍ସିଡେଣ୍ଟଟି କ'ଣ ଥିଲା ଆପଣମାନେ ତ ଜାଣିଲେ। ଆଉ ତା ସହିତ ସେ ସିନେମାରେ ଯେଉଁ ଫାଇଟିଂ ହେଉଛି କି କ'ଣ ହେଉଛି, କ'ଣ ମାନେ ସେ କେତେ ଲଭ୍ ଷ୍ଟୋରି ଅଛି, କ'ଣ ନାହିଁ, କ'ଣ ସେ ବିଷୟରେ ଜାଣିବା ପାଇଁ ଅପେକ୍ଷା, ମୁଁ ବି ଅପେକ୍ଷା କରୁଛି, ଆପଣମାନେ ବି ଅପେକ୍ଷା କରନ୍ତୁ। ବହୁତ ଜଲ୍ଦି ପରଦା ଉପରକୁ ସିନେମା ଆସିବାକୁ ଯାଉଛି, ନିଶ୍ଚିନ୍ତ ଜାଣିବେ, ଅପଡେଟ୍ଟି ଆପଣଙ୍କ ପାଖରେ ପହଞ୍ଚିଯିବ। ସିନ୍ଦୁରା, ରହିଲି, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।